ମନୀଷା, ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିଲା, ତାର ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏ ଘଟଣାର କିଛି ଦିନ ପରେ ଯୋଉ ଲୁଟେରା ବା ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ରହିଥିଲା, ତାକୁ ପୋଲିସ ବିଜୟୱାଡ଼ାରୁ ଗିରଫ କରିଥିବା ବଡ଼ ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ଦିନ ଧରି ଟ୍ରାକ୍ କରୁଥିଲା ପୋଲିସର ଯୋଉ ସ୍ୱତନ୍ତ୍ର ସ୍କ୍ୱାଡ ଟିମ୍ ରହିଥିଲା, ସିଏ ଟ୍ରାକ୍ କରୁଥିଲା। ଏଇ ଯୋଉ ହାଇ ପ୍ରୋଫାଇଲର ଯୋଉ ଲୁଟେରା ଜଣକ ରହିଥିଲେ, ତାକୁ ଟ୍ରାକ୍ କରାଯାଉଥିଲା। କାରଣ ଦୀର୍ଘ 18 ଦିନ ତଳେ ରାଜଧାନୀ ଭୁବନେଶ୍ୱରରେ ଗୋଟିଏ ଭିଆଇପି କଲୋନୀ ଭିତରେ ସିକ୍ୟୁରିଟି କଡା ରହିଛି, ତାପରେ ବି ଏତେ ସାହସରେ ଚୋରଟିଏ ପଶି ଚୋରି କରିବା ପାଇଁ ସକ୍ଷମ ହେଇଥିଲା। ତେଣୁ ତାକୁ ନେଇକି ପ୍ରଶ୍ନ ବିଭିନ୍ନ ମହଲରେ ଉଠିଥିଲା। ତାପରେ ୟାକୁ ନେଇକି ସଚେତନ ହେଇଥିଲା ପୋଲିସ। ପାଖାପାଖି 18 ଦିନ ଧରି ଟ୍ରାକ୍ କରିବା ପରେ ଯାହା ସୂଚନା ମିଳିଛି, ପଡୋଶୀ ରାଜ୍ୟରୁ ତାକୁ ଧରାଯାଇଛି ଏବଂ ଧରାଯିବା ପରେ ଯାହା ସୂଚନା ବା ଯାହା ବିଷୟବସ୍ତୁ ତାଠୁ ଆଦାୟ କରାଯାଇ ପାରିଛି, ସିଏ ହେଉଛି କି ପୂର୍ବରୁ ମଧ୍ୟ ଇଏ ଚୋର ପେଶାବର ଚୋର ରହିଛି। ପୂର୍ବରୁ ମଧ୍ୟ ବଡ ବଡ ଚୋରିରେ ତାର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଜଣେ ଗୋଟେ ଭିଆଇପି ଏରିଆରୁ ପାଖାପାଖି 2 କୋଟି ଟଙ୍କାର ଚୋରି କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ୟାକୁ ଟ୍ରାକ୍ କରିଛି, ଧରି ସାରିଛି, ତାପରେ ଅଧିକ ପଚରା ଉଚରା କରି ତାଠୁ ତଥ୍ୟ ହାସଲ ପାଇଁ ଚେଷ୍ଟା କରାଯାଉଛି। ପ୍ରକୃତରେ କେଉଁ କେଉଁ ଚୋରି ଆଉ ସେ କରିଛି, କେଉଁ କେଉଁ ଏରିଆରେ ଚୋରି କରିଛି, କିମ୍ବା ତାର କିଏ ଏଠି ଖବରି ରହିଥିଲେ କି? କାରଣ ଆପଣ ଦେଖୁଥିବେ ସିସିଟିଭି ଫୁଟେଜରେ କେଉଁଭଳି ଭାବରେ ସବୁ ଜାଣିଲା ପରି ଘର ଭିତରେ ପ୍ରବେଶ କରିଥିଲେ ଏବଂ କୋଉଠି କଣ ଜିନିଷ ରହିଛି ତା ବାବଦରେ ମଧ୍ୟ ସବିଶେଷ ତଥ୍ୟ ତା ପାଖରେ ରହିଥିଲା। ସିସିଟିଭି ଫୁଟେଜ ଲାଗିବା ପରେ, ସିସିଟିଭି କ୍ୟାମେରା ଦେଖିବା ପରେ ମଧ୍ୟ ଚୋରି କରିବାକୁ ସକ୍ଷମ ହେଇଥିଲା। ତେଣୁ ନିଶ୍ଚିତ ଭାବରେ କିଏ ତାଙ୍କ ପଛରେ ରହିଥିଲା, କୌଣସି ଟିମ୍ ଅଣ୍ଡରରେ କିମ୍ବା କୌଣସି ଗ୍ୟାଙ୍ଗ ଅଣ୍ଡରରେ ଏହି ଲୁଟେରା ଜଣକ କାମ କରୁଥିଲେ ନା ନିଜେ ଏକାକୀ ଏ ଚୋରି ତାଙ୍କର ଏଇ ଚକ୍ରାନ୍ତ ରହିଥିଲା ଚୋରିକୁ ନେଇକି, କେତେ ଟଙ୍କାର ଚୋରି ଜିନିଷ ତାଙ୍କ ପାଖରୁ ଠାବ ହେଇଛି ବା ପୂର୍ବରୁ ଯୋଉ ଚୋରି କରିଛନ୍ତି ସେଠୁ କେତେ ଜିନିଷ ତାଙ୍କ ପାଖରୁ ଜବତ କରାଯାଇଛି, ସେ ନେଇକି ସବିଶେଷ ତଥ୍ୟ ଆଉ କିଛି ସମୟ ପରେ ଯାହା କମିଶନରେଟ ପୋଲିସ ବା ସ୍ପେଶାଲ ସ୍କ୍ୱାଡ ପାଖରୁ ଦିଆଯିବା ନେଇକି ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। କିନ୍ତୁ ତା ପୂର୍ବରୁ ଦୀର୍ଘ 18 ଦିନର ପ୍ରୟାସ ପରେ ଯାହା ସୂଚନା ମିଳିଛି, ଯାହା ନାଁ ମଧ୍ୟ ସାମ୍ନାକୁ ଆସୁଛି, ସ୍ପାଇଡର ନାମକ ଚୋର ଯାହା କୁହାଯାଉଛି ବର୍ତ୍ତମାନ ସମୟରେ, ତାଙ୍କ ପାଖରୁ ହସ୍ତ ସେ ଚୋରକୁ ବର୍ତ୍ତମାନ ସମୟରେ ପୋଲିସ ଧରିଛି।
ନିହାତି ରୂପେ ମନୀଷା, ଇଏ ଲୁଟେରା କେମିତି ଲୁଟ୍ କଲା, କେତେ ଟଙ୍କାର ଜିନିଷ ଗହଣା ଲୁଟ୍ କରିଥିଲା, ହୁଏତ ଏଇ ପରବର୍ତ୍ତୀ ସମୟରେ ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ତମାମ ତଥ୍ୟ ଦିଆଯିବ ସେତେବେଳେ ଆହୁରି ଟିକେ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।